ଆଜି ପର୍ଯ୍ୟନ୍ତ ବିଜେପି ରାଜ୍ୟ ନେତାମାନେ ସେମାନେ କେବଳ ନାମକୁ ମାତ୍ର କେଉଁଠି କେମିତି ବିଜେପି ମାନେ ବିଜେଡ଼ି ସରକାରକୁ ଏବଂ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରୁଛନ୍ତି। ତାଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ। ଏବଂ କେନ୍ଦ୍ରୀୟ ନେତୃତ୍ୱ ଯେଉଁଟା ଗତ ଥର ଅମିତ ଶାହା ଆସିକରି ବୁଲି ବୁଲି 120+ ମିଶନ, ନବୀନ ପଟ୍ଟନାୟକ ଉଖାଡ଼ କେ ଫେଙ୍କ ଦୋ, ପୋଡ଼ା ଟ୍ରାନ୍ସଫର୍ମର, ବହୁତ ଗୁଡ଼ାଏ ଆନାଲୋଜି ସେମାନେ ତିଆରି କରିଥିଲେ। ସେ ଆନାଲୋଜି 2019ରେ କାମ କଲା ନାହିଁ। ତେଣୁ 2024ରେ ଯେମିତି ଲାଗୁଛି ଯେ ମାନେ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଅସ୍ତ୍ର ତ୍ୟାଗ କରିକି ବିଜେପି କୁଆଡ଼େ ପଳେଇଲାଣି। ମାନେ ବିଜେପିର କୌଣସି ପ୍ରକାରର ସଂଘର୍ଷ, କୌଣସି ପ୍ରକାର ଫାୟାର, କୌଣସି ପ୍ରକାରର ପ୍ରସ୍ତୁତି ଦେଖିବାକୁ ହିଁ ମିଳୁନାହିଁ। ଯେମିତି ଲାଗୁଛି ଯେ ବିଜେପି ଏଠି ବୋଧେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ନୁହଁ। ଏବଂ ଆପଣ ଯଦି ପୁରା ସର୍ବଭାରତୀୟ ରାଜନୀତିକୁ ଲକ୍ଷ୍ୟ କରୁଥିବେ ଏବଂ ବିଶେଷ କରି ଯେଉଁ ପାଞ୍ଚଟା ରାଜ୍ୟର ନିର୍ବାଚନ ଚାଲିଛି, ସେଠି ଲାଗୁଛି ସେଠି ବିଜେପିର ସ୍ଥିତି ମଧ୍ୟ ପାଖାପାଖି ସମାନ। ଯଦିଓ ଏଇ ପାଞ୍ଚଟା ଯାକ ରାଜ୍ୟରୁ ଚାରିଟାରେ ସିଧାସଳଖ ବିଜେପି ଏବଂ କଂଗ୍ରେସ ଭିତରେ ମାନେ ଚାଲିଛି ସମ୍ମୁଖ ଯୁଦ୍ଧ। ରାଜସ୍ଥାନରେ, ମଧ୍ୟପ୍ରଦେଶରେ ଏବଂ ଛତିଶଗଡ଼ରେ ବିଜେପି ଏବଂ କଂଗ୍ରେସର ଯୁଦ୍ଧ ଚାଲିଛି। ବିଆର୍ଏସ୍ ଏବଂ କଂଗ୍ରେସର ଯୁଦ୍ଧ ଚାଲିଛି ତେଲେଙ୍ଗାନାରେ, ସେଠି ବିଜେପି ତୃତୀୟ ସ୍ଥାନରେ ଅଛି। ତା ସତ୍ତ୍ୱେ ବିଜେପି ଆଜି ପର୍ଯ୍ୟନ୍ତ ଏଜେଣ୍ଡା ସେଟ୍ କରିପାରୁନି। କର୍ଣ୍ଣାଟକ ନିର୍ବାଚନ ପରେ ବିଜେପିର ସ୍ଥିତି ଏମିତି ହେଇଛି ଯେ ବିଜେପି ଯିଏକି ଆଗରୁ ସୋସିଆଲ ମିଡ଼ିଆରେ ଏବଂ ମେନଷ୍ଟ୍ରିମ୍ ମିଡ଼ିଆରେ ଗୋଟେ ପ୍ରକାରର ରଣନୀତି ତିଆରି କରୁଥିଲା, ଗୋଟେ ପ୍ରକାର ଏଜେଣ୍ଡା ସେଟ୍ କରୁଥିଲା, ବର୍ତ୍ତମାନ ବିଜେପି ଏଜେଣ୍ଡା ଫଲୋ କରୁଛି। ବିଜେପି ବ୍ୟାକଫୁଟ୍ରେ ଖେଳୁଛି, ଯେଉଁଟା ବିଜେପିର ମାନେ ଚରିତ୍ରରେ ନଥିଲା ୟା ପୂର୍ବରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର କରିବା ଆରମ୍ଭ କରିନାହାନ୍ତି। ମିଜୋରାମକୁ ତ ସେ ପ୍ରଚାରକୁ ଯିବା ପାଇଁ ହିଁ ଚାହିଁଲେ ନାହିଁ। ତେଣୁ 2024 ନିର୍ବାଚନରେ ବିଜେପି ଚାହୁଁଛି ବିଜେଡ଼ି ଭଳିଆ ଯେଉଁ ଦଳ ଗୁଡ଼ିକ ଅଛନ୍ତି, ତେଲେଙ୍ଗାନାରେ ବିଆର୍ଏସ୍ ହେଲା, ଆନ୍ଧ୍ରରେ ଜଗନମୋହନ ରେଡ୍ଡିଙ୍କର ନବୀନ ପଟ୍ଟନାୟକ ହେଲେ, ତୃଣମୂଳ କଂଗ୍ରେସରେ ଏବେ ଆପଣ ଯଦି ଦେଖିଥିବେ, ବର୍ତ୍ତମାନ ବିଜେପି ଚେଷ୍ଟା କରୁଛି ଇଣ୍ଡିଆର ଯେଉଁ ଦଳମାନେ ଅଛନ୍ତି ତାଙ୍କ ପ୍ରତି ସିମ୍ପାଥେଟିକ୍ ହେବା ପାଇଁ। ନୀତିଶ କୁମାର କ'ଣ କହିଲେ ତାକୁ ନେଇକରି ବହୁତ ଚିନ୍ତା। ଅର୍ଥାତ୍ କେଉଁଠି ନା କେଉଁଠି ବିଜେପି ଚାହୁଁଛି ତାଙ୍କର ଯେଉଁ ପୁରୁଣା ଯେଉଁମାନେ ଅଛନ୍ତି, ପୁରୁଣା ସହଯୋଗୀ, ସେମାନଙ୍କୁ ପୁଣି ଥରେ ନିଜ ଫୋଲ୍ଡକୁ ଫେରାଇ ଆଣିବା ପାଇଁ, କାରଣ ସେଇଟା 2024ରେ ଏତେ ସହଜ ହେବାକୁ ଯାଉନାହିଁ। ମାନେ ଦେଖନ୍ତୁ, ବଢ଼ିବା ଛିଡ଼ିବା ପ୍ରସଙ୍ଗ ନୁହଁ। ପ୍ରସଙ୍ଗଟା ହେଉଛି ଯେ ଓଡ଼ିଶାରେ ବିରୋଧୀ ଦଳମାନେ ଗୋଟେ ରାଜନୈତିକ ପ୍ରତିଦ୍ୱନ୍ଦିତା ପାଇଁ ପ୍ରସ୍ତୁତ କି? ଆପଣ ପ୍ରଥମେ ପ୍ରତିଦ୍ୱନ୍ଦିତା କଲେ ସିନା ତାପରେ ଜିତିବା, ହାରିବା, ବଢ଼ିବା, ଛିଡ଼ିବାର କଥା ଉଠିବ। କୌଣସି ରାଜନୈତିକ ଦଳ ଯେମିତି ଲାଗୁଛି ଯେ ଏମାନେ ପୁରା ଅସ୍ତ୍ରତ୍ୟାଗ କରିକି ଅଛନ୍ତି ଏବଂ ବିଜେପି ବିଜେଡ଼ିକୁ ଗୋଟେ ପ୍ରକାର ୱାକ୍ ଓଭର ଦେବା ଭଳିଆ ଚେଷ୍ଟା କରୁଛନ୍ତି ଯେ ବିଜେଡ଼ି ଠିକ୍ ଅଛି, ବିଜେଡ଼ି ତ ସରକାର ଗଢ଼ିବ, ନବୀନ ପଟ୍ଟନାୟକ ତ ପୁଣି ମୁଖ୍ୟମନ୍ତ୍ରୀ ହେବେ, ତେଣୁ ନିର୍ବାଚନ ଲଢ଼ିବାର କୌଣସି ଆବଶ୍ୟକତା ନାହିଁ। କେବଳ ନାମକୁ ମାତ୍ର ଗୋଟେ ନିର୍ବାଚନ ଲଢ଼ାଯିବ ଏବଂ ପ୍ରେସ୍ କନଫରେନ୍ସ ମାଧ୍ୟମରେ ରାଜନୈତିକ ଏଜେଣ୍ଡା ସେଟିଂ କରାହେବ। ସୋସିଆଲ ମିଡ଼ିଆରେ କାଁ ଭାଁ ଏଠି ସେଠି କିଛି କଥା କହିକରି ରାଜନୈତିକ ଏଜେଣ୍ଡା ସେଟିଂ କରାହେବ। ଏମିତି କ'ଣ ରାଜନୀତି ହୁଏ? ଯେ 4 ବର୍ଷ ସରିଗଲା, 5 ବର୍ଷ ପୂରିବାକୁ ବସିଲାଣି, ବିଜେପି କିମ୍ବା କଂଗ୍ରେସ ଦୁଇ ଜଣ ଯାକ ବିଜେଡ଼ିକୁ ଗୋଟେ ସଲିଡ୍ ଚ୍ୟାଲେଞ୍ଜ ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ରାସ୍ତାରେ ବିଜେଡ଼ି ପାଇଁ କୌଣସି ପ୍ରକାର ଚ୍ୟାଲେଞ୍ଜ ନାହିଁ। ଲାଗୁଛି ଯେମିତି ବିଜେଡ଼ି ଆଗରେ କେହି ନାହାନ୍ତି, କେବଳ ବିଜେଡ଼ି ନିଜେ ନିଜ ସହିତ ଯେମିତି ମାନେ ପ୍ରତିଯୋଗିତା କରୁଛି। ମାନେ ବିଜେଡ଼ି ନିଜ ପାଇଁ ନିଜେ ଟାର୍ଗେଟ୍ କରୁଛି ଏବଂ ବିଜେଡ଼ି ବୋଧେ ନିଜ ସହିତ ନିଜେ ପ୍ରତିଯୋଗିତା କରୁଛି। ବୋଧେ ବିଜେଡ଼ି 1, ବିଜେଡ଼ି 2, ବିଜେଡ଼ି 3, ମାନେ ବିଜେପି ଏବଂ କଂଗ୍ରେସ ଏମାନେ ଚତୁର୍ଥ, ପଞ୍ଚମ, ଷଷ୍ଠ ହେବା ପାଇଁ ବୋଧେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଯେ ଗୋଟେ ପଲିଟିକାଲ ଫାୟାର, ଗୋଟେ ପଲିଟିକାଲ will power ତ ରହିବା ଦରକାର ବିରୋଧୀ ଦଳ ପାଖରେ। ମୁଁ ବିରୋଧୀ ଦଳକୁ ସମାଲୋଚନା କରିବାକୁ ଚାହୁଁନି, କିନ୍ତୁ ବିରୋଧୀ ଦଳର ଯେଉଁ ନୈତିକ ଦାୟିତ୍ୱ ଅଛି ଯେ ଯେଉଁ ବିରୋଧୀ ଶକ୍ତିମାନଙ୍କର ଭଏସ୍କୁ, ସରକାର ବିରୋଧୀ ଶକ୍ତିମାନଙ୍କର ଭଏସ୍କୁ ଗୋଟେ ପ୍ରପର ପ୍ଲାଟଫର୍ମ ଦେବା, ସେଇଟା ଦେବ କି ନାହିଁ? କଂଗ୍ରେସରେ ବର୍ତ୍ତମାନ ଚେଷ୍ଟା ଚାଲିଛି ଡିସେମ୍ବର ପରେ, ଡିସେମ୍ବର 3 ତାରିଖରେ ଯେତେବେଳେ ଏଇ ଯେଉଁ ପାଞ୍ଚଟି ଯାକ ରାଜ୍ୟ ନିର୍ବାଚନ ଫଳାଫଳ ହେବ, ତାପରେ ହୁଏତ ରାହୁଲ ଗାନ୍ଧୀ ଏବଂ ସୋନିଆ, ରାହୁଲ ଗାନ୍ଧୀ କିମ୍ବା ପ୍ରିୟାଙ୍କା ଗାନ୍ଧୀ ଦୁଇ ଜଣଙ୍କ ଭିତରୁ କାହାର ଗୋଟେ ଗସ୍ତ ଓଡ଼ିଶାକୁ ହେବ ବୋଲିକିରି ଡିସେମ୍ବରରେ ସେମାନେ ଯୋଜନା କରୁଛନ୍ତି। ମାନେ ଏ ସମ୍ପର୍କରେ ଯାହା ଜଣାପଡ଼ୁଛି ଯେ ଏଆଇସିସି ଚିନ୍ତା କରୁଛି ଯେ ଡିସେମ୍ବରରେ ଓଡ଼ିଶାରେ ଗୋଟେ ଯାତ୍ରା ହେଇପାରେ। ଏବଂ ଯେଉଁଟା ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରାର ଯେଉଁ ଦ୍ୱିତୀୟ ଭାଗ, ଯେଉଁଟା ଗତ ଥର ସାଉଥରୁ ନର୍ଥକୁ ହେଇଥିଲା, ଏବେ ଇଷ୍ଟ ୱେଷ୍ଟ ମଧ୍ୟରେ ଗୋଟେ ଦ୍ୱିତୀୟ ଭାଗ ତାର ଆରମ୍ଭ କରିବାକୁ କଂଗ୍ରେସ ଚେଷ୍ଟା କରୁଛି। କିନ୍ତୁ ସେଥିରେ ମାନେ ସେଥିରେ ଓଡ଼ିଶା ବାଟ ଦେଇକରି ସେ ଯାତ୍ରା ଯିବ ନାହିଁ। ତେଣୁ ଓଡ଼ିଶାକୁ ଗୋଟେ ଅଲଗା ବାଟ ଦେଇକରି ସେମାନେ ଚେଷ୍ଟା କରୁଛନ୍ତି ଓଡ଼ିଶାଟାକୁ ଗୋଟେ ଅଲଗା ଭାବରେ ଦିନେ କି 2 ଦିନ ହୁଏତ ଗସ୍ତ କରିପାରନ୍ତି ରାହୁଲ ଗାନ୍ଧୀ। କିନ୍ତୁ ସେତିକିରେ କ'ଣ କଂଗ୍ରେସର ଭାଗ୍ୟ ବଦଳିଯିବ?
କଂଗ୍ରେସ ପାଇଁ ଗୋଟେ ବଡ଼ ସୁଯୋଗ ବର୍ତ୍ତମାନ ଥିଲା ଏବଂ ଅଛି ମଧ୍ୟ, କିନ୍ତୁ କଂଗ୍ରେସ ନେତୃତ୍ୱ କାହିଁକି କରୁନାହାନ୍ତି, କ'ଣ ପାଇଁ କରୁନାହାନ୍ତି, ତାର ଉତ୍ତର ସେମାନେ ହିଁ ଦେଇପାରିବେ।